ଗାଜାରେ ଖୁସି ଆଉ ଜଳୁଛି ପାକିସ୍ତାନ। କାହିଁକିନା ଗାଜାରେ ବର୍ତ୍ତମାନ 2 ବର୍ଷର ଯୁଦ୍ଧ ଗୋଟେ ପଟେ ବନ୍ଦ ହେଉଥିବା ବେଳେ, ପଣବନ୍ଦୀଙ୍କୁ ମୁକ୍ତି ହେଇଥିବା ବେଳେ, ଆଉ ଗୋଟେ ପଟେ ପାଲେଷ୍ଟାଇନର ବନ୍ଦୀ ଯେଉଁମାନେ ଥିଲେ ସେମାନଙ୍କୁ ଛାଡୁଥିବା ବେଳେ, ଆଉ ଗାଜାବାସୀ ଖୁସିରେ ଉତ୍ସବ ମନାଉଥିବା ବେଳେ ଯୁଦ୍ଧ ବନ୍ଦକୁ ନେଇକି, କିନ୍ତୁ ପାକିସ୍ତାନ ଆଜି ଜଳୁଛି। ଗୋଟେ ପଟେ ତ ଦେଖୁଥିଲେ ଯେ ଆଫଗାନିସ୍ତାନ କେମିତି ପାକିସ୍ତାନ ଉପରେ ଆକ୍ରମଣ କରିଥିଲା ଆଉ ପାକିସ୍ତାନ କେମିତି କାନ୍ଦୁଥିଲା। ଏବେ ଆଉ ଏକ ଖବର ଅଛି ଯାହା ଆପଣ ଜାଣିନେବା ଉଚିତ ଯେ କି ବର୍ତ୍ତମାନ ପୁଣି ଥରେ ପାକିସ୍ତାନ ଭିତରେ ଅଶାନ୍ତି, ହିଂସା ଆଉ ପାକିସ୍ତାନ ଭିତରୁ ଏବେ ପୁଣି ଜଳୁଛି। ଆଉ ଏ କଥା ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ଯିଏକି ଦିନକ ପୂର୍ବରୁ ଆମେ ଦେଖୁଥିଲେ ଆଫଗାନିସ୍ତାନ ଆଉ ପାକିସ୍ତାନର ଲଢ଼େଇ ବିଷୟରେ, କଳେଇ ବିଷୟରେ, ଆଫଗାନିସ୍ତାନର ଆକ୍ରମଣ ପାକିସ୍ତାନ ଉପରେ, ଆଉ ବର୍ତ୍ତମାନ ଆଜି ଦେଖୁଛନ୍ତି ପାକିସ୍ତାନ ଭିତରେ ହିଁ ଏବେ ନିଆଁ ଜଳୁଛି, ରାଜରାସ୍ତା ଜଳୁଛି ଏବଂ ବର୍ତ୍ତମାନ ଶତାଧିକ ଲୋକଙ୍କ ମୃତ୍ୟୁ ହେଉଛି। ଏ ଖବର ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତ। କ'ଣ ହେଇଛି ଘଟଣା ଯିବା, କିନ୍ତୁ ତା ପୂର୍ବରୁ ଫଟୋ ଦେଖିଦିଅନ୍ତୁ, ଭିଜୁଆଲ ଦେଖିଦିଅନ୍ତୁ। ଇଏ ହେଉଛି ସେ ଭିଜୁଆଲ, ଯେତେବେଳେ କି ରାଜରାସ୍ତାରେ ବର୍ତ୍ତମାନ ଏଭଳି ଲୋକ ସାମ୍ନାକୁ ଆସିଛନ୍ତି। ଅନେକକୁ ବୁଲେଟ ମାଡ଼ ହେଇଛି, ଅନେକଙ୍କର ମୃତ୍ୟୁ ହେଇସାରିଲାଣି। ଆଉ ଏସବୁ ପଛରେ ଯିଏ ଅଛି ସେ ବିଷୟରେ ଆଲୋଚନା କରିବା। କାହିଁକି ବର୍ତ୍ତମାନ ପାକିସ୍ତାନ ଜଳୁଛି ଏବଂ ପାକିସ୍ତାନ ଭିତରେ ଏମିତି ହିଂସା ଦେଖାଦେଲାଣି, ସେ ବିଷୟରେ ବି ଜାଣିବା। ତ ଇଏ ହେଉଛି ଭିଜୁଆଲ, ଦେଖିପାରୁଛନ୍ତି କେମିତି ଶତାଧିକ, ଶତାଧିକ କହିଲେ ଭୁଲ ହେବ, ହଜାର ହଜାର ସଂଖ୍ୟାର ଏଇ ଯେଉଁ ଟିଏଲପିର ଯେଉଁମାନେ ଅଛନ୍ତି କର୍ମୀ, ସେମାନେ ବର୍ତ୍ତମାନ ରାଲି କାଢ଼ିଛନ୍ତି। ଗୋଟେ ପଟେ ମାନେ ତାଙ୍କୁ ଅଟକେଇବା ପାଇଁ ଟିୟର ଗ୍ୟାସ୍ର ଇଏ କରାଯାଉଛି, ପାଣି ମାଡ଼ କରାଯାଉଛି, ବୁଲେଟ୍ ମାଡ଼ କରାଯାଉଛି। ତେଣୁ ଇଏ ହେଉଛି ବର୍ତ୍ତମାନ ପାକିସ୍ତାନ ଭିତରର ଦୃଶ୍ୟ, ଯେତେବେଳେ କି ବର୍ତ୍ତମାନ ରାସ୍ତାରେ ସବୁକିଛି ଧୂଆଁ ଧୂଆଁ, କି କୋଉଠି ହେଉଛି ଗୁଳି ମାଡ଼ରେ ଧୂଆଁ ତ କୋଉଠି ଟିୟର ଗ୍ୟାସ୍ ମାଡ଼ ହେଇକି ଧୂଆଁ ହେଉଛି। ତେଣୁ ଏ ସବୁ ଯେଉଁ ଘଟଣା ଘଟୁଛି ବର୍ତ୍ତମାନ, ଏ ଘଟଣା ଏଇଥିପାଇଁ ଘଟୁଛି। ଏହାର ଆରମ୍ଭ ଟିକେ ଶୁକ୍ରବାର ପାଖରୁ ଆରମ୍ଭ କରିବା, ତାପରେ ଆଜିର ଅପଡେଟକୁ ଜାଣିଯିବା। ତ ଶୁକ୍ରବାର ଦିନ କ'ଣ ହେଇଥିଲା? ଏଇ ଯେଉଁ ଲାହୋର ଦେଖୁଛନ୍ତି, ଏ ଲାହୋରରୁ ଗୋଟେ ମାର୍ଚ୍ଚ ବାହାରିଥିଲା। କୁଆଡ଼କୁ ନା ଇସଲାମାବାଦ ଆଡ଼କୁ। ଆଉ ଏ ଇସଲାମାବାଦ ଆଡ଼କୁ ଏଇଥିପାଇଁ ସେମାନେ ବାହାରିଥିଲେ ଯେ ଯେଉଁ ବର୍ତ୍ତମାନ ଗାଜାରେ ଯେଉଁ ଶାନ୍ତି ପାଇଁ ଯେଉଁ ସମ୍ମିଳନୀ ଚାଲିଛି, ଯୁଦ୍ଧ ବନ୍ଦ ପାଇଁ ଯେଉଁ ଚେଷ୍ଟା ଚାଲିଛି, ଯେଉଁ ସର୍ତ୍ତ ଇସ୍ରାଏଲ ରଖିଛି, ସେ ସର୍ତ୍ତରେ ଗାଜାବାସୀଙ୍କୁ ମିଳିବ କ'ଣ ବୋଲି କହିକି ଯେଉଁ ଇସଲାମିଷ୍ଟ ମାନେ ଅଛନ୍ତି, ଯେଉଁ କଟ୍ଟର ଇସଲାମିଷ୍ଟ ମାନେ ଅଛନ୍ତି, ସିଏ ବର୍ତ୍ତମାନ ପାକିସ୍ତାନରେ ଆନ୍ଦୋଳନ କରୁଛନ୍ତି। ମନରେ ପ୍ରଶ୍ନ ଆସୁଥିବ ଯେ ଗାଜାରେ ଯଦି ଯୁଦ୍ଧ ବନ୍ଦ ହେଉଛି, ପାକିସ୍ତାନବାସୀଙ୍କର କ'ଣ ଅସୁବିଧା ହେଉଛି? ତ ସେମାନଙ୍କର ମୂଳ କଥା ହେଉଛି, ଯେଉଁମାନେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେ ଆନ୍ଦୋଳନ ହେଉଛି ଗୋଟେ ସଂସ୍ଥା ଯିଏକି ଟିଏଲପି ପକ୍ଷରୁ କରାଯାଇଛି, ତା ବିଷୟରେ ବି ଜାଣିବା। କିନ୍ତୁ ବର୍ତ୍ତମାନ ଘଟଣା ଜାଣି ନିଅନ୍ତୁ ଯେ ଯେଉଁ ଟିଏଲପି କହୁଛି ଯେ ଗାଜାରେ ଯାହା ହେଉଛି ତାହା ପାଲେଷ୍ଟାଇନିଆନ ବାସୀଙ୍କ ପ୍ରତି ଅନ୍ୟାୟ ହେଉଛି, ଆଉ ସେ ଅନ୍ୟାୟକୁ ପ୍ରଶ୍ରୟ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କାହିଁକିନା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହିଁ ମଧ୍ୟସ୍ଥତା କରୁଛନ୍ତି, ଶାନ୍ତିର ଚୁକ୍ତି କରୁଛନ୍ତି, ସମ୍ମିଳନୀ ପାଇଁ ଇଜିପ୍ଟରେ ପହଞ୍ଚିଛନ୍ତି। ତ ଏସବୁ ଭିତରେ ଆମେରିକା ହେଉଛି ମୂଳ। ତେଣୁ ଆମେରିକାର ଯେଉଁ ଦୂତାବାସ ରହିଛି ଇସଲାମାବାଦରେ, ସେ ଇସଲାମାବାଦ ଆଡ଼କୁ ହିଁ, ଏଇ ଯେଉଁ ଲାହୋରରୁ ଇସଲାମାବାଦ ଆଡ଼କୁ ଯାଉଛନ୍ତି କିଏ ନା ସେଇ ଟିଏଲଏଫ୍ର ରାଲି କରିକି, ବିଶାଳ ରାଲି କରିକି, ମାନେ ଗାଜା ମାର୍ଚ୍ଚ ନାଁରେ କରିକି ସେମାନେ ରାଲି କରିକି ଯାଉଛନ୍ତି, ଯେଉଁ ରାଲିର ଦୃଶ୍ୟ ମୁଁ ଟିକେ ଆଗରୁ ଦେଖେଇଥିଲି। ଆଉ ଏ ଦୃଶ୍ୟ ହେଉଛି ଯେଉଁ ସମୟ ଦେଖିଥିଲେ, ଯେଉଁ ଇଏ ହେଉଛି ଶୁକ୍ରବାର ଦିନ ଏମିତି ବଡ଼ ରାଲି ବାହାର କରିଥିଲେ ହେଉଛି ଇସଲାମାବାଦ ଆଡ଼ୁ, ଇସଲାମାବାଦ, ଲାହୋରରୁ ଇସଲାମାବାଦ ଅଭିମୁଖେ। କିନ୍ତୁ ଯେତେବେଳେ ଇଣ୍ଟେଲିଜେନ୍ସ ପାଇଥିଲା ପାକିସ୍ତାନ ସରକାର, ସିଏ ଚାହିଁଥିଲା ଯେ ନା, ଏଭଳିଆ କିଛି ରାଲି ନ ହଉ ବୋଲି। କାହିଁକିନା ବର୍ତ୍ତମାନ ପାକିସ୍ତାନ ସରକାର ବି ଟ୍ରମ୍ପଙ୍କ ସାଙ୍ଗରେ ଅଛନ୍ତି, ତେଣୁ ତାକୁ ବି ବିରୋଧ ଚାଲିଛି। ତେଣୁ ଯେତେବେଳେ ଦୂତାବାସ ଆଡ଼କୁ ଏମିତି ବଡ଼ ରାଲି ଗୋଟେ ବାହାରିଥିଲା, ପାକିସ୍ତାନ ସରକାର କହିଲେ ଯେ ଏଭଳି ରାଲିକୁ ଅନୁମତି ଦିଆଯାଇ ପାରିବ ନାହିଁ। ଆଉ ସେ ରାଲିକୁ ଅଟକେଇବା ପାଇଁ କ'ଣ କରିଥିଲେ ନା ଏଭଳିଆ ବଡ଼ ବଡ଼ କଣ୍ଟେନରକୁ ରାସ୍ତାରେ ରଖିଦେଇଥିଲେ। କିନ୍ତୁ ଯେଉଁମାନେ ଥିଲେ, ବିକ୍ଷୋଭକାରୀ ଥିଲେ, ସେମାନେ ଏ କଣ୍ଟେନରକୁ ଉପାଡ଼ିବା, ଫୋପାଡ଼ିବା, ବ୍ୟାରିକେଡ୍ ଭାଙ୍ଗିବା ଏଭଳି କାମ କଲେ ଏବଂ ସ୍ଥିତି ଏମିତି ହେଇଗଲା, ଏମିତି ହିଂସାତ୍ମକ ହେଇଗଲା ଯେ ପରବର୍ତ୍ତୀ ସମୟରେ ପାକିସ୍ତାନ ସରକାରକୁ ଗୁଳିମାଡ଼ କରିବାକୁ ପଡ଼ିଲା। ଆଉ ସେତେବେଳେ 11 ଜଣଙ୍କର ମୃତ୍ୟୁ ହେଇଗଲା ଏଇ ଟିଏଲଏଫ୍ଙ୍କର, ଆଉ 30ରୁ ଅଧିକା ଆହତ ମଧ୍ୟ ହେଲେ। ଇଏ କେବେ ଘଟଣା? ଇଏ ଶୁକ୍ରବାର ଘଟଣା। ତା ପରବର୍ତ୍ତୀ ସମୟରେ ଯେମିତି ହିଂସା ଆଉ ନ ବଢ଼ୁ, ଯେଉଁ ଇସଲାମାବାଦ ଅଛି ଏବଂ ଯେଉଁ ଲାହୋର ଅଛି, ଏଭଳି ଯେଉଁ ବଡ଼ ବଡ଼ ଜାଗା ଗୁଡ଼ିକରେ ମଧ୍ୟ ଇଣ୍ଟରନେଟକୁ ବନ୍ଦ କରିଦିଆଗଲା, ଗୋଟେ ପ୍ରକାର କର୍ଫ୍ୟୁ ଡିକ୍ଲେୟାର କରାଗଲା। ଆଉ ସେ କର୍ଫ୍ୟୁ ଗତକାଲି ରବିବାର ଦିନ, କାରଣ ଶୁକ୍ରବାର ଘଟଣା ଥିଲା, ରବିବାର ଦିନ ଧୀରେ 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 ସେ କର୍ଫ୍ୟୁ କୋହଳ ହେଉଥିଲା। ଇଣ୍ଟରନେଟ୍ ସେବା ବି ଆଜି ଆଉଥରେ ଆଉଥରେ ରିଷ୍ଟୋର ହେଉଥିଲା। କିନ୍ତୁ ଆଜି ପୁଣି ଥରେ ଯେହେତୁ 11 ଜଣ ମରିଛନ୍ତି ଟିଏଲପିଙ୍କର, ସେମାନେ ଶାନ୍ତ ବସିନଥିଲେ। ସେମାନଙ୍କର ଯେଉଁ ଯାତ୍ରା ଥିଲା, ଯେଉଁ ଗାଜା ପ୍ରତି ଯାହା ହେଉଛି ସେମାନେ ଭାବୁଛନ୍ତି ଅନ୍ୟାୟ ହେଉଛି, ଯେ ପାଲେଷ୍ଟାଇନିଆନବାସୀଙ୍କ ପ୍ରତି ଅନ୍ୟାୟ ହେଉଛି, ତେଣୁ ତା ବିରୋଧରେ ଆଜି ଆଉ ଥରେ ସେମାନେ ଗୋଟେ ବଡ଼ ରାଲି ବାହାର କରିଥିଲେ, କାରଣ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ ରାଲିକୁ କାଉଣ୍ଟର କରିବାକୁ ଯାଇକି ବର୍ତ୍ତମାନ ଆଜି ବର୍ତ୍ତମାନ ହିଁ ଅପଡେଟ୍ ଆସିକି ପହଞ୍ଚୁଛି ଯେ ସେ ରାଲି ପାଇଁ ବର୍ତ୍ତମାନ ଅନେକଙ୍କର ଜୀବନ ଗଲାଣି। ପାକିସ୍ତାନ ସରକାର ଯାହାକୁ ଅଟକିବାକୁ ଚେଷ୍ଟା କରୁଛନ୍ତି, ଜଣେ ଅଫିସରଙ୍କର ମୃତ୍ୟୁ ହୋଇସାରିଲାଣି, 30ରୁ ଅଧିକା ପୋଲିସ କର୍ମଚାରୀ ଆହତ ହୋଇସାରିଲେଣି। ଏବଂ ଟିଏଲପି, ଏ ଟିଏଲପି ବିଷୟରେ ଯାହା ବିଷୟରେ ଆଲୋଚନା କରିବା, ଏ ଟିଏଲପି ତାର ମଧ୍ୟ 200ରୁ ଅଧିକ ତାଙ୍କର ଯେଉଁ ଅଛନ୍ତି ହେଉଛି କର୍ମୀ ଅଛନ୍ତି, ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଚିନ୍ତା କରନ୍ତୁ, ପାକିସ୍ତାନ ଭିତରେ ବର୍ତ୍ତମାନ ଏସବୁ କେମିତି ଚାଲିଛି। ରାଜରାସ୍ତାରେ ବର୍ତ୍ତମାନ ଗାଡ଼ି ମଟର ବନ୍ଦ ହେଇ ପଡ଼ିଛି, ପୋଡ଼ା ଜଳା ଚାଲିଛି, ରାଜରାସ୍ତାରେ ଜଳୁଛି, ନିଆଁ ଲାଗିଛି, ଇସଲାମାବାଦ ଆଡ଼କୁ ଯିବା ପାଇଁ ମାର୍ଚ୍ଚ ଚାଲିଛି। ଏବଂ ଏସବୁ କ'ଣ ପାଇଁ ହେଉଛି ନା ଗାଜାରେ ଯେଉଁ ଅଶାନ୍ତି ହେଉଛି, ଅର୍ଥାତ୍ ତାଙ୍କୁ ପାଲେଷ୍ଟାଇନବାସୀଙ୍କ ସମର୍ଥନରେ ଏଇ ଟିଏଲ୍ପି ବାହାରିଛି। ତ ବର୍ତ୍ତମାନ ଜାଣିନେବା ଏ ଟିଏଲ୍ପି କିଏ, ଯିଏକି ଏତେ ବଡ଼ ଅଶାନ୍ତି ପାକିସ୍ତାନରେ କରୁଛି। ଟିଏଲ୍ପି ହେଉଛି ତେହରିକେ ଏ ଲବାଇକ। ତେଣୁ ଏଇ ଯେଉଁ ତେହରିକେ ଏ ଲବାଇକ, ଇଏ ଯେଉଁ ସଂଗଠନ, ଇଏ 2015 ମସିହାରେ ଖାଦିମ ହୁସେନ ରିଜଭିଙ୍କ ଦ୍ୱାରା ତିଆରି ହେଇଥିଲା। ଆଉ ଇଏ ବର୍ତ୍ତମାନ ନାହାନ୍ତି, ତାଙ୍କର ପଦ ବର୍ତ୍ତମାନ ସମ୍ଭାଳୁଛନ୍ତି ତାଙ୍କର ପୁଅ ସମ୍ଭାଳୁଛନ୍ତି। ଆଉ ସିଏ ଦକ୍ଷିଣପନ୍ଥୀ ଇସଲାମାବାଦୀ ଗୋଷ୍ଠୀ, ଅର୍ଥାତ୍ ଦକ୍ଷିଣପନ୍ଥୀ ଯେଉଁ ଇସଲାମାବାଦୀ ଗୋଷ୍ଠୀ ଅଛନ୍ତି, ତାଙ୍କର କହିବା କଥା ହେଉଛି ଯେ ଏମାନେ ପିଓର ଇସଲାମକୁ ସେମାନେ ମାନନ୍ତି, ଅର୍ଥାତ୍ ଇସଲାମ ବିରୋଧୀ କିଛି ଗୋଟେ ହେଲେ ସେମାନେ ବହୁତ ଜୋରସେ ସ୍ୱର ଉତ୍ତୋଳନ କରନ୍ତି। ଯେହେତୁ ଏ ସଂଗଠନ 2015 ମସିହାରେ ହେଇଥିଲା, ପରବର୍ତ୍ତୀ ସମୟରେ 17 ମସିହାରେ, 21 ମସିହାରେ ଆଣ୍ଟି ଫ୍ରାନ୍ସକୁ ନେଇକି ମଧ୍ୟ ଏମିତି ଗୋଟେ ଆନ୍ଦୋଳନ ହେଇଥିଲା ଏବଂ ସେତେବେଳେ ଶତାଧିକ ଲୋକଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ତ ଯେତେବେଳେ ପାକିସ୍ତାନ ସରକାର ଦେଖିଲା ଯେ ଏମିତିକା ଏଇ ଟିଏଲ୍ପି ଆଉ ଗୋଟେ ବଡ଼ ରାଲି କାଢୁଛି, କାରଣ ରାଲିର ଚିତ୍ର ଦେଖନ୍ତୁ କେତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାର ରାଲି ବର୍ତ୍ତମାନ ବାହାରିଛି। ତ ଏମାନେ ଯେତେବେଳେ ବାହାରିବାକୁ ଚାହିଁଲେ, ସିଏ ଚାହିଁଲେ ଅଟକେଇବା ପାଇଁ, ଆଉ ଅଟକିବା ବେଳେ ହିଁ ହିଂସାରୁ ବର୍ତ୍ତମାନ ଶତାଧିକ ଲୋକଙ୍କର ମୃତ୍ୟୁ, ଏ ଟିଏଲ୍ପି ମାନଙ୍କର ମୃତ୍ୟୁ ହେଉଛି। ଆଉ ଏଇମାନଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଆହୁରି ପାକିସ୍ତାନ ଅଶାନ୍ତ ହେବାରେ ଲାଗିଛି ଭିତରୁ ହିଁ। ଗୋଟେ ପଟେ ଆଫଗାନିସ୍ତାନ ଆକ୍ରମଣ କରୁଛି ପାକିସ୍ତାନ ଉପରେ, ପାକିସ୍ତାନ ଭିତରେ ହିଂସା, ପାକିସ୍ତାନ ଭିତରେ ବର୍ତ୍ତମାନ ସଟଡାଉନ୍ ଚାଲିଛି। ଆଉ ଗୋଟେ ପଟେ ଯେଉଁ ବିଏଲ୍ଏ ମାନେ ଅଛନ୍ତି, ଯେଉଁ ବଲୁଚ ଲିବରେସନ ଆର୍ମି, ସେପଟେ ବି ଅଶାନ୍ତି ଅଛି। ତେଣୁ ବର୍ତ୍ତମାନ ପାକିସ୍ତାନ ପାଇଁ ଗୋଟେ କହିପାରିବା ଦୁଃଖ ଲାଗିବା ବିଷୟ, କାରଣ ବର୍ତ୍ତମାନ ପାକିସ୍ତାନରେ ଯେଉଁଭଳିଆ ସ୍ଥିତି ଅଛି, ନିଜେ ପାକିସ୍ତାନ ବୁଝିପାରୁନି କ'ଣ କରିବ। ଭିତରେ ଅଶାନ୍ତି, ବାହାରେ ଅଶାନ୍ତି, ସୀମାରେ ଅଶାନ୍ତି, ତେଣୁ ସବୁ ଜାଗାରୁ ବର୍ତ୍ତମାନ ପାକିସ୍ତାନ ଘେରି ହେଇକି ଅଛି। ତେଣୁ ପାକିସ୍ତାନ ପାଇଁ ଗୋଟେ ଦୟା ଆସୁଛି, ଏଭଳିଆ ଦେଶ ପାଇଁ ଗୋଟେ ଦୟା ଆସୁଛି, ଦୁଃଖ ନୁହଁ, ଦୟା ଆସୁଛି। ତେଣୁ ଏଇ ଯେଉଁ ଥିଲା ଜିନିଷ ଯେ ଦେଖିଦେଲେ ଯେ କ'ଣ ଥିଲା ଘଟଣା, କାହିଁକି ବର୍ତ୍ତମାନ ପାକିସ୍ତାନ ଜଳୁଛି। ଆଉ ଏଇ ଯଦି ମୁଁ ଟିଏଲ୍ପି କଥା କହିବି, ୟା ବିଷୟରେ ବି ଜାଣିବା ବହୁତ ଇଣ୍ଟରେଷ୍ଟିଂ, କାରଣ ଏଇ ଟିଏଲ୍ପିକୁ ବି ସେଇ ପାକିସ୍ତାନ ହିଁ ତିଆରି କରିଛି। ବିଲକୁଲ ଠିକ୍ ଶୁଣୁଛନ୍ତି, ପାକିସ୍ତାନର ସେନା ଭିତରର ରାଜନୀତିକୁ ଠିକ୍ ରଖିବା ପାଇଁ, ନିଜ ଇଚ୍ଛାରେ ସରକାର ଚଳିବା ପାଇଁ ଏବଂ ନିଜେ ଭିତରେ ଯେମିତି କିଛି ଅଶାନ୍ତି ନ ହୁଏ ତାଙ୍କୁ ରଖିବା ପାଇଁ ଏମାନଙ୍କୁ ସେ ରେଡ଼ି କରିକି ରଖିଛି। ଅର୍ଥାତ୍ ଭିତରେ ଯଦି କୋଉଠି ଗୋଟେ ଅଶାନ୍ତି ହେବ, କ'ଣ ହେବ, ତ ଏମାନଙ୍କ ସାଙ୍ଗରେ ସେ ସଲାସୁତୁରା କରିକି କ'ଣ କରାଯିବ ନା ସବୁ ଜିନିଷକୁ ଯେମିତି ଷ୍ଟାବିଲାଇଜ୍ କରିକି ରଖାଯିବ। ପାକିସ୍ତାନର ସେନା ହିଁ ଏମାନଙ୍କ ସହିତ ହାତ ମିଶେଇକି କାମ ଚଲେଇଛି। କିନ୍ତୁ ଏବେ କ'ଣ ହେଉଛି, ଜିନିଷ ପୁରା ଓଲଟା, ସିଏ ହିଁ ସରକାରଙ୍କ ମୁଣ୍ଡରେ ଏବେ ବଥା ପାଲଟି ଯାଇଛି, କଣ୍ଟା ପାଲଟି ଯାଇଛି। ରାଜରାସ୍ତାରେ ହିଂସା ଚାଲିଛି, ସଟଡାଉନ୍ ଚାଲିଛି, ନେଟ୍ ବନ୍ଦ କରାହେଉଛି, କର୍ଫ୍ୟୁ ଚାଲିଛି, ଆନ୍ଦୋଳନ ଚାଲିଛି, ଟ୍ରକ୍ ଜଳୁଛି, ଗାଡ଼ି ମଟର ଜଳୁଛି। ତେଣୁ ଇଏ ହେଉଛି ପାକିସ୍ତାନର ଦୃଶ୍ୟ। ବର୍ତ୍ତମାନ ଆହୁରି ମଧ୍ୟ ଫଟୋ ଭିଜୁଆଲ ଆସିବ, କାରଣ ଇଏ ହେଉଛି ଦିନର ହିଁ ଅପଡେଟ୍, କିଛି ସମୟ ପୂର୍ବର ଅପଡେଟ୍। କାହିଁକିନା ଆଜିର ଏଇ ଯେଉଁ ହିଂସାକୁ ଦେଖିକି ସ୍କୁଲ କଲେଜ ବି ବନ୍ଦ କରିଦିଆଗଲାଣି ପାକିସ୍ତାନରେ, କାହିଁକିନା କାଳେ ଆହୁରି ହିଂସା ବଢ଼ିଯିବ ଏବଂ ଛାତ୍ରଛାତ୍ରୀଙ୍କର ମୃତ୍ୟୁ କିମ୍ବା କିଛି ତାଙ୍କ ସହିତ ଅଘଟଣ ଘଟିଯିବ, କାରଣ ସେଥିପାଇଁ ବର୍ତ୍ତମାନ ସ୍କୁଲ କଲେଜକୁ ବି ବନ୍ଦ କରିଦିଆଗଲାଣି। ଆଉ ଇଏ ହେଉଛି ପାକିସ୍ତାନର ଦୃଶ୍ୟ, ଭିତରେ ଜଳୁଛି, ବାହାରେ ଜଳୁଛି, ସୀମାରେ ବିବାଦ, ଚାରିଆଡ଼ୁ ବର୍ତ୍ତମାନ ବିବାଦରେ ଫସିଛି ପାକିସ୍ତାନ। ତେଣୁ ଇଏ ଥିଲା ଦୃଶ୍ୟ, ଇଏ ଥିଲା ଫଟୋ। ଆହୁରି ମଧ୍ୟ ଏମିତିକା ଫଟୋ ଆସିବ ହୁଏତ, ୟାର ଅପଡେଟ୍ ଯାହା ବି ରହିବ, ମୃତ୍ୟୁ ସଂଖ୍ୟା ଯାହା ବି ଆସିବ ସେ ନେଇକି ମଧ୍ୟ ଦିଆଯିବ। ଆଉ ଗୋଟେ ଶେଷରେ ଗୋଟେ ଛୋଟିଆ ଅପଡେଟ୍ ଦେଇଦେଉଛି, ଯେଉଁ କହିଲି ଯେଉଁ ଟିଏଲ୍ପିର ଯିଏ ହେଉଛି ମୁଖ୍ୟ ଥିଲେ ଖାଦିମ ହୁସେନ ରିଜଭି, ତାଙ୍କର ଯିଏ ପୁଅ ଅଛନ୍ତି, ଯିଏକି ବର୍ତ୍ତମାନ ଟିଏଲ୍ପିକୁ ଲିଡ୍ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ମଲ୍ଟିପୁଲ ଗୋଳି ଲାଗିଛି, ଅର୍ଥାତ୍ ବହୁତ ସାରା ଗୁଳି ତାଙ୍କ ଦେହରେ ଲାଗିଛି। ଅନେକ ଜାଗାରେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ କାଳେ ତାଙ୍କର ମୃତ୍ୟୁ ହେଇସାରିଲାଣି ବୋଲି, କିନ୍ତୁ ତାଙ୍କର ମୃତ୍ୟୁକୁ ନେଇକି କୌଣସି କନଫର୍ମେସନ୍ ନାହିଁ। କିନ୍ତୁ ତାଙ୍କୁ ଅନେକ ରାଉଣ୍ଡ ଗୁଳି ବାଜିଛି। ତେଣୁ ଯଦି ତାଙ୍କର କିଛି ଗୋଟେ ଅଘଟଣ ଘଟିଯାଏ, ତେବେ ଟିଏଲ୍ପି ଚୁପ୍ ବସିବ ନାହିଁ, ରାସ୍ତାରେ ଆହୁରି ନିଆଁ ଜଳିବ, ପାକିସ୍ତାନ ସରକାର କାନ୍ଦିବ। ଏବଂ ଆଗାମୀ ଦିନରେ ପାକିସ୍ତାନର ଏଇ ଯେଉଁ ହିଂସା ବର୍ତ୍ତମାନ ଶତାଧିକ ସଂଖ୍ୟାରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା, ସିଏ ଆହୁରି ବଢ଼ିବ। ଏବଂ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ପାକିସ୍ତାନ ଭିତରୁ ଆସୁଛି, ଏଭଳିଆ ଆହୁରି ଗଦା ଗଦା ଦୃଶ୍ୟ ଆପଣ ଦେଖିବେ ଏବଂ ପାକିସ୍ତାନ ଆହୁରି ଅଶାନ୍ତ ହୋଇଯିବ। ତେଣୁ ବର୍ତ୍ତମାନ ସମୟର ସ୍ଥିତି ପାକିସ୍ତାନ ଭିତରେ କିଛି ବି ଭଲ ନାହିଁ।